ବନଦୁର୍ଗା ମନ୍ଦିରର ଉନ୍ନତି ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। କାଶୀନଗର ବ୍ଲକର ଅଲଡ଼ା ପଞ୍ଚାୟତର ପୁଲୁଗୁମି ବନଦୁର୍ଗା ମନ୍ଦିରର ଉନ୍ନତି ପାଇଁ ଗତକାଲି ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା 5ଟି ସଚିବଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଥିବା ପୁଲୁଗୁମି ବନଦୁର୍ଗା ମନ୍ଦିରର ଉନ୍ନତି ପାଇଁ ଗତକାଲି ଭୂମି ପୂଜା ଅନୁଷ୍ଠିତ ହୋଇଛି। ଏକ ବୈଠକରେ ବରିଷ୍ଠ ସାମ୍ବାଦିକ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀ ତିରୁପତି ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମ୍ମା, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ସରପଞ୍ଚ ଶ୍ରୀ ଗୋପାଳ ଗମାଙ୍ଗ ଓ ବହୁ ବିଜେଡ଼ି ନେତା ମନ୍ଦିରରେ ପହଞ୍ଚି ଭୂମି ପୂଜା କରିଥିଲେ। ବିଡ଼ିଓ ଓ ଶ୍ରୀ କପିଳେଶ୍ୱର ତାଣ୍ଡି ମଧ୍ୟ ଉପସ୍ଥିତ ରହି ଏହି ମନ୍ଦିରର କ'ଣ କ'ଣ ଉନ୍ନତି କରାଯିବ ସେ ନେଇ ଆଲୋଚନା କରିଥିଲେ। ଏଠାରେ ଏକ ପାର୍କ, କଲ୍ୟାଣୀ ମଣ୍ଡପ ଓ ଏହି ଜାଗା ଏକ ପିକନିକ୍ ସ୍ପଟ୍ ହେଇଥିବାରୁ ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାକୁ ସ୍ଥିର ହୋଇଥିଲା। ଏହାର ଉନ୍ନୟନ ପାଇଁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ବ୍ଲକ ଅଧ୍ୟକ୍ଷ ତରଫରୁ ଧନ୍ୟବାଦ ଦିଆଯାଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।